ହ୍ୟାଲୋ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ହ୍ୟାଣ୍ଡଲିଂ ଅଫ୍ ପ୍ରେସ୍କ୍ରିପ୍ସନ୍। ତ ଆମେ ଦେଖିବା କି ଆମେ ଇଏ ପୂର୍ବ କ୍ଲାସ୍ରୁ ସବୁକିଛି ଡିସ୍କସନ୍ କରିଥିଲେ, ପ୍ରେସ୍କ୍ରିପ୍ସନ୍ର କେତେ ଗୁଡ଼ିଏ ପାର୍ଟ ଅଛି। ଆମେ ପଢ଼ୁଥିଲେ ବି ଫାର୍ମାର ଫାର୍ମାସ୍ୟୁଟିକ୍ସର ଫାଷ୍ଟ ସେମିଷ୍ଟାର, ବି ଫାର୍ମାର ଫାଷ୍ଟ ସେମିଷ୍ଟାରର ଫାର୍ମାସ୍ୟୁଟିକ୍ସ। ତ ଯେଉଁଥିରେ ଆମେ ପ୍ରେସ୍କ୍ରିପ୍ସନ୍ ଡୋଜେସ୍ ଫର୍ମ ପଢ଼ିଥିଲେ, ତାପରେ ପ୍ରେସ୍କ୍ରିପ୍ସନ୍ ବିଷୟରେ ପଢ଼ିଥିଲେ କି ପ୍ରେସ୍କ୍ରିପ୍ସନ୍ର କେତେଟା ପାର୍ଟ, ସବୁକିଛି। ତ ଯଦି ଆପଣ ଦେଖିନାହାନ୍ତି, ଯଦି ଆପଣ ନୂଆ ଏଇ ଭିଡ଼ିଓରେ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ନିଶ୍ଚିତ ଚେକ୍ କରନ୍ତୁ ଆଉ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ଚେକ୍ କରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ହ୍ୟାଣ୍ଡଲିଂ ଅଫ୍ ପ୍ରେସ୍କ୍ରିପ୍ସନ୍। ପ୍ରେସ୍କ୍ରିପ୍ସନ୍କୁ ଆପଣ ପାଇଲା ପରେ ଆପଣଙ୍କୁ ଗୋଟେ ପେସେଣ୍ଟ ଆସିକି ଦେଉଛି ପ୍ରେସ୍କ୍ରିପ୍ସନ୍, "ସାର୍ ନିଅନ୍ତୁ ଆଉ ମୋତେ ମେଡ଼ିସିନ ଦିଅନ୍ତୁ।" ତ ଆପଣ ସେଇ ଟାଇମ୍ରେ କେଉଁ ପ୍ରକାରର ଆକ୍ଟିଭିଟି ଦେଖେଇବେ ଆଉ ସେ ପ୍ରେସ୍କ୍ରିପ୍ସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ସେ ବିଷୟରେ ଆଇଡ଼ିଆ ତ ତୁମର ନଥିବ। ତ ଏଇ ବିଷୟରେ ଆମେ ପଢ଼ିବା ଆଜି, ହ୍ୟାଣ୍ଡଲିଂ ଅଫ୍ ପ୍ରେସ୍କ୍ରିପ୍ସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ପ୍ରଥମେ ଆମେ ଦେଖିବା କି ହ୍ୟାଣ୍ଡଲିଂ ଅଫ୍ ପ୍ରେସ୍କ୍ରିପ୍ସନ୍ର ମାନେ କ'ଣ ନା ଗୋଟେ ପ୍ରେସ୍କ୍ରିପ୍ସନ୍କୁ ତୁମେ କେମିତି ଭଲସେ ହ୍ୟାଣ୍ଡେଲ୍ କରିପାରୁଛ, ତାକୁ ଆମେ କହୁଛନ୍ତି ହ୍ୟାଣ୍ଡଲିଂ ଅଫ୍ ପ୍ରେସ୍କ୍ରିପ୍ସନ୍। ତ ପ୍ରଥମ ଆସିବ, କ'ଣ କରିବ? ପେସେଣ୍ଟ ଆସିଲା, "ସାର୍ ନିଅନ୍ତୁ ପ୍ରେସ୍କ୍ରିପ୍ସନ୍।" ତ ବର୍ତ୍ତମାନ ତୁମର ରୋଲ୍ କ'ଣ ଅଛି? ତ ତୁମେ ବର୍ତ୍ତମାନ କ'ଣ କରିବ? ତାକୁ ରିସିଭ୍ କରିବ। ପ୍ରଥମେ ତା କତିରୁ, ପେସେଣ୍ଟ କତିରୁ ରିସିଭ୍ କରିବ। ତ ରିସିଭ୍ କଲା ପରେ ତୁମର ଏକ୍ସପ୍ରେସନ୍ କେମିତି ରହିବା ଦରକାର ମୁଁ କହିବି। ତାପରେ ରିଡ଼ିଂ ଆଣ୍ଡ ଚେକିଂ। ତ ପ୍ରଥମେ ଆସିଲା କ'ଣ ହେଲା ନା ରିସିଭିଂ, ତାପରେ ଆସିଲା ରିଡ଼ିଂ ଆଣ୍ଡ ଚେକିଂ, ନେକ୍ସଟ ଆସୁଛି collection and weighing of the materials, ଠିକ୍ ଅଛି, ଆଉ କମ୍ପାଉଣ୍ଡିଂ, ଲେଭଲିଂ ଆଣ୍ଡ ପ୍ୟାକେଜିଂ। ତ ଏଇ ଯେଉଁ ଜିନିଷ ଅଛି, ଚାରିଟା ପଏଣ୍ଟରେ ଡିସ୍କସନ୍ କରିବା, ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ପ୍ରଥମେ ଆସିଲା କ'ଣ ନା ରିସିଭିଂ। ତ ରିସିଭିଂ କ'ଣ ନା ପେସେଣ୍ଟକୁ କତିରୁ ଯେତେବେଳେ ଆମେ ମାନେ ପ୍ରେସ୍କ୍ରିପ୍ସନ୍ଟା ନେଉଛନ୍ତି, ତ ଆମର କ'ଣ ରଖିବା ଦରକାର? ଫେସିଆଲ୍ ଏକ୍ସପ୍ରେସନ୍ ଠିକ୍ ରହିବା ଦରକାର, ମାନେ ନର୍ମାଲ୍ ରହିବା ଦରକାର। ଯଦି ପ୍ରେସ୍କ୍ରିପ୍ସନ୍ ତୁମେ ନେଉଛ, ତ ଧର ପ୍ରେସ୍କ୍ରିପ୍ସନ୍ ଏଇଟା ପ୍ରେସ୍କ୍ରିପ୍ସନ୍ ପେସେଣ୍ଟ ତୁମକୁ ଦେଲା, ତ ବର୍ତ୍ତମାନ ତୁମେ ନେବ ଆରାମସେ ତୁମ ଫେସିଆଲ୍ ଏକ୍ସପ୍ରେସନ୍। ତୁମେ ଯଦି ପ୍ରେସ୍କ୍ରିପ୍ସନ୍ ଦେଖିକି ଏକ୍ସପ୍ରେସନ୍ ଚେଞ୍ଜ କଲ କିମ୍ବା କହ "ଓ ନୋ, ଗଲା ପେସେଣ୍ଟ", ଯଦି ଏମିତି କିଛି ଏକ୍ସପ୍ରେସନ୍ ଦେଉଛ, ତାହେଲେ ପେସେଣ୍ଟ କ'ଣ ହେବ? କନଫ୍ୟୁଜ୍ ହେବ, ପେସେଣ୍ଟ ଡରିଯିବ, ପେସେଣ୍ଟ କହିବ ଇଏ କ'ଣ ହେଇଛି ମୋ ସହିତ? ତ ସେଇଥିପାଇଁ ତାକୁ ଆମେ କ'ଣ କରିବା ଦରକାର? ନର୍ମାଲ୍ ଏକ୍ସପ୍ରେସନ୍ ଦେବା ଦରକାର। ତ ସେଥିପାଇଁ ଲେଖିଛି, ରିସିଭିଂ ଟାଇମ୍ରେ the prescription should be receive by a pharmacist him or herself. ପ୍ରଥମ କଥା ହେଉଛି ସେ ପେସେଣ୍ଟର ସେ ଫାର୍ମାସିଷ୍ଟ ନିହାତି ରହିବା ଦରକାର, ନହେଲେ କିଏ ଜାଣିବ କ'ଣ ମେଡ଼ିସିନ୍ ଅଛି? ତାପରେ ଆସିଲା, while receiving a prescription for the patient, patient should not change his or her facial expression that gives to impression to the patient that he or she confused or surprised after seeing the prescription. ତ ଯଦି ପ୍ରେସ୍କ୍ରିପ୍ସନ୍ ଦେଖି ତୁମେ ଡରିଯିବ କିମ୍ବା ଅଲଗା ପ୍ରକାର ମାନେ ଏକ୍ସପ୍ରେସନ୍ ଦେବ କି ତୁମେ ସକ୍ ହେଇଯିବ, ତୁମେ ଖୁସି ହେଇଯିବ, କମେଡ଼ି ଲାଗିବ, ଏମିତି କରିବ ନାହିଁ। ଯେତେବେଳେ ପ୍ରେସ୍କ୍ରିପ୍ସନ୍ ନେଉଛ, ପ୍ରଥମେ ସେ ଫାର୍ମାସିଷ୍ଟ ଦେବା ଦରକାର। ସେକେଣ୍ଡ କଥା, ସିଏ ନେଲା ବେଳେ ତାର ଫେସିଆଲ୍ ଏକ୍ସପ୍ରେସନ୍ ନର୍ମାଲ୍ ରହିବା ଦରକାର। ତାପରେ ଆସିଥିଲା ରିଡ଼ିଂ ଆଣ୍ଡ ଚେକିଂ। ତ ରିଡ଼ିଂ ଆଣ୍ଡ ଚେକିଂ କ'ଣ? ତ ପ୍ରେସ୍କ୍ରିପ୍ସନ୍ ତ ଲେଖା ହେଇକି ଆସିଥିବ, ଦେଖିକି ମେଡ଼ିସିନ ଦେବା କଥା। ରିଡ଼ିଂ ଆଣ୍ଡ ଚେକିଂ କାହିଁକି କରିବ? ତ ମନରେ କ୍ୱେଶ୍ଚନ୍ ଆସୁଥିବ। ଦେଖ, ରିଡ଼ିଂ ଆଣ୍ଡ ଚେକିଂ ଆମେ ଏଇଥିପାଇଁ କରିବା କି ପେସେଣ୍ଟର ଯେଉଁ ଲେଖିକି ଆଣିଛନ୍ତି, ଡକ୍ଟର ବେଳେବେଳେ ଭୁଲ କରିଦିଅନ୍ତି। ବେଳେବେଳେ ତାଙ୍କ ପାଖରେ ବି ବେଳେବେଳେ କ'ଣ ହୁଏ, ସମୟ ଜଲ୍ଦି ଜଲ୍ଦି ବହୁତ ପେସେଣ୍ଟ ଥାନ୍ତି, ବେଳେବେଳେ ସେ କ'ଣ କରନ୍ତି, ଟିକେ ଟିକେ ଭୁଲ ଭାଲ କରିଦିଅନ୍ତି, ଯେଉଁଥିପାଇଁ କି ପେସେଣ୍ଟ ସଫର ହେଇଯାଏ। ତ ସେଥିପାଇଁ ରିଡ଼ିଂ ଆଣ୍ଡ ଚେକିଂ କରିବା ଆମର ଦାୟିତ୍ୱ। ପ୍ରଥମେ କ'ଣ ହେଉଛି? A prescription is legal when it is written by, ମାନେ written by a RMP, registered medical practitioner. ମାନେ କହୁଛି ଯଦି ସେ ଗୋଟେ ଡକ୍ଟର ଦ୍ୱାରା ଲେଖା ହେଇଛି କିମ୍ବା ମେଡ଼ିସିନାଲ ମାନେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ଦ୍ୱାରା ଲେଖାଯାଇଥିବ, ତାହେଲେ ସେଇଟା ଭ୍ୟାଲିଡ଼। ଯିଏ ନାହିଁ ସେ ମେଡ଼ିସିନ ମାନେ ଆପଣଙ୍କୁ ଲେଖିକି ଦେଇଦେବ, ଆପଣ ମେଡ଼ିସିନ ଦେଇଦେବେ, ଏଇଟା ଠିକ୍ ନୁହେଁ। ସେଥିପାଇଁ ତାର ସିଗ୍ନେଚର ରହିବା ଦରକାର, the signature of a RMP। ତ ସିଗ୍ନେଚର ପ୍ରଥମେ ରହିବା ଦରକାର। ତାପରେ ଚେକିଂ କେୟାର, ମାନେ checking careless handwriting and similarity in the spelling of name of different drug added to the difficulties. ତାହେଲେ କହୁଛି କି ଚେକିଂ କରିବା କି ଡିଫିକଲ୍ଟ ନାମ। ଯେତେବେଳେ ଦେଖ ଡକ୍ଟରଙ୍କ ହ୍ୟାଣ୍ଡ ରାଇଟିଂ, ସିଏ ଯେଉଁ ଭଳିଆ ଲେଖନ୍ତି, କାହିଁକି ଏମିତି ଲେଖନ୍ତି ମୁଁ ବି ଜାଣେନି, କିନ୍ତୁ ହ୍ୟାଣ୍ଡ ରାଇଟିଂ ତାଙ୍କର ଭଲ ଥାଏ, ତ ଟିକେ ଭଲସେ ଲେଖିଲେ ଜାଣି ହୁଅନ୍ତା। କିନ୍ତୁ ସେ ହ୍ୟାଣ୍ଡ ରାଇଟିଂ ଏମିତି ଲେଖିଥିବେ ଘାଣ୍ଟି ମାଣ୍ଟିକି, ଯେଉଁଥିପାଇଁ କି ଆପଣଙ୍କର ପ୍ରୋନାଉନ୍ସିଏସନ୍ରେ ପଢ଼ିବାରେ ଭୁଲ ହେଇଯିବାରେ କିମ୍ବା ଆପଣ ଜାଣିବାରେ ଭୁଲ ହେଇପାରେ। ଯଦି ଜାଣିବାରେ ଭୁଲ ହେଇଯାଉଛି, ତାହେଲେ ଭୁଲ ମେଡ଼ିସିନ ଦେଇଦେବେ। ଗୋଟେ ପେସେଣ୍ଟକୁ ଠିକ୍ କରିବା ଜାଗାରେ ଆପଣ ଆହୁରି ତାକୁ ରୋଗରେ ପକାଉଛନ୍ତି ଅଲଗା ମେଡ଼ିସିନ ଦେଇକି। ତ ସେଥିପ୍ରତି ଧ୍ୟାନ ଦେବେ। ଯଦି କିଛି କନଫ୍ୟୁଜନ୍ ହେଉଛି କି ଆପଣ ପଢ଼ି ପାରୁନାହାନ୍ତି, ତ ସେଇଠି ଡକ୍ଟରଙ୍କର ଯେଉଁ ପ୍ରେସ୍କ୍ରିପ୍ସନ୍ ଥାଏ, ତ ତା ତଳେ କ'ଣ ଥାଏ ନା ପେସେଣ୍ଟର କ'ଣ ଥାଏ ନା ସେ ହସ୍ପିଟାଲର ନମ୍ବର ଥାଏ କିମ୍ବା ସେ ଡକ୍ଟରର ନମ୍ବର ତଳେ ଦିଆଯାଇଥାଏ। ତ ତାକୁ ଆପଣ କଲ୍ କରିକି କଥା ହେଇଯିବେ ଯଦି ଆପଣ ଏଇଟାରେ କିଛି କନଫ୍ୟୁଜନ୍ ହେଉଛନ୍ତି, କିନ୍ତୁ ଭୁଲ ମେଡ଼ିସିନ ଦେବେ ନାହିଁ, ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଯଦି ଦେବା, ସେଇ ଯେଉଁ ଭୁଲ ମେଡ଼ିସିନର ଯଦି ଡିଗୋକ୍ସିନ୍ ଆଣ୍ଡ ଡିଜିଟକ୍ସିନ୍, ଠିକ୍ ଅଛି, ପ୍ରେଡନିସୋନ୍ ଆଉ ପ୍ରେଡନିସୋଲନ୍, ତ ଏଇ ଯେଉଁ ପାଖାପାଖି ସମାନ ଉଚ୍ଚାରଣ ଆସୁଥିବା ମେଡ଼ିସିନ ଗୁଡ଼ାକ ନା ଭୁଲଭାଲ ହେଇଯାଏ, ଠିକ୍ ଅଛି। ତ ସେଥିପାଇଁ ଧ୍ୟାନ ଦେବା ଦରକାର। Details to be checked by physician details, patient details and product details. ତ ପ୍ରଥମେ ଏଇ ଯେଉଁ ରିଡ଼ିଂ ଆଉ ଚେକିଂ କରିବା ବେଳେ ତାପରେ ଆମେ କ'ଣ ଟେଷ୍ଟ ମାନେ ଚେକିଂ କରିବା ଦରକାର, ଯେଉଁ ଡକ୍ଟର ଦେଇଛି ସିଏ ସତର ଡକ୍ଟର କି ନାହିଁ। ଯିଏ ନାହିଁ ସିଏ କ'ଣ ସିଗ୍ନେଚର୍ କରିକି ଦେଇଦେଲା କ'ଣ ଠିକ୍ ହେଇଯିବ କି? ତା ବିଷୟରେ କିଛି ଲେଖା ହେଇଥିବ କି ସିଏ ମାନେ ଯେଉଁ କ'ଣ MD କରିଛି ଏଇଟାରେ କି ଏଇଟାରେ ସର୍ଜନ, ତ ସବୁ କିଛି ତା ବିଷୟରେ ଟିକେ ଡେସ୍କ୍ରିପସନ୍ ଦେଇଥିବ। ଆପଣ ସବୁ ଜାଣି ସାରିଲା ପରେ ସେଇଟା ଚେକ୍ କରିବେ। ତାର ପ୍ରଡ଼କ୍ଟ ଡିଟେଲ୍ସ, ଯେଉଁ ଯେଉଁ ମେଡ଼ିସିନ ଲେଖାଯାଇଛି ତା ଡିଟେଲ୍ସ ଚେକ୍ କରିବେ। ଆଉ କ'ଣ ଆସିଲା? ପେସେଣ୍ଟ ଡିଟେଲ୍ସ, ପେସେଣ୍ଟ କେତେ ଏଜ୍, କେତେ ମାନେ ତାକୁ ଆଗରୁ କେଉଁ ରୋଗ ଥିଲା, କ'ଣ ନାହିଁ, ତା ଡିଟେଲ୍ସ ଚେକ୍ କରିବେ ଯେତେବେଳେ ଆପଣ ମେଡ଼ିସିନ ଦେବାକୁ ଯାଉଛନ୍ତି, ଠିକ୍ ଅଛି। ତାପରେ ଆସିଲା କ'ଣ ନା କଲେକ୍ସନ୍ ଆଣ୍ଡ ୱେଇଂ ମେଟେରିଆଲ୍। ତ ଯଦି ଶୁଣ, ଏଇ ଯଦି ନୋଟ୍ଟା ଆପଣ ନେବା ପାଇଁ ଚାହୁଁଛନ୍ତି ସମସ୍ତେ, ତାହେଲେ ଟେଲିଗ୍ରାମରେ ମୁଁ ଲିଙ୍କ୍ ଦେଇଦେବି, ସେଇଠୁ କ୍ଲିକ୍ କରିକି ନୋଟ୍କୁ ଆରାମସେ ଆପଣ ଡାଉନଲୋଡ଼୍ କରିପାରିବେ ଆଉ ପଢ଼ିପାରିବେ ଆରାମସେ। କିଛି ବହୁତ ସିମ୍ପଲ୍ ଲାଙ୍ଗୁଏଜ୍ ଲେଖିଛି, ବୁଝି ହେବ। ତ ବର୍ତ୍ତମାନ ଯିବା ଆମର collection and weighing of the material. ତ ପ୍ରଥମେ ଆମେ collection and weighing of the material, ବୁଝି ହେଲାନି କଥାଟା, କଲେକ୍ସନ୍ କରିବା ଆଉ କ'ଣ କରିବା? ୱେଇଂ ଅଫ୍ the material. ମେଟେରିଆଲକୁ କ'ଣ ୱେଟ୍ କରିବା? ଆମେ ତ ଯାଉଛନ୍ତି ସିଧା ମେଡ଼ିସିନ ନେଇକି ଆସୁଛନ୍ତି। ଆକ୍ଚୁଆଲି ଏଇ ଯେଉଁ କମ୍ପାଉଣ୍ଡ, ଏଇ ଯେଉଁ ସିଷ୍ଟମଟା ଅଛି, ଏଇଟା ପ୍ରିଭିୟସଲି ଯେଉଁ ଆଗରୁ ସବୁ ଯେଉଁ ମେଡ଼ିକାଲ ଥିଲା, ମାନେ ମେଡ଼ିସିନ ସପ୍ ଥିଲା, ସେମାନଙ୍କୁ କମ୍ପାଉଣ୍ଡିଂ ଶିଖାଯାଉଥିଲା କି କେଉଁଟା କେମିତି ସିରପ୍ ବନିବ, କେମିତି ଏଲିକ୍ସର ବନିବ, କେମିତି ମାନେ ଲିଣ୍ଟସ୍ ବନିବ, ସବୁ କିଛିର ଫର୍ମୁଲେସନ୍, ପ୍ରି ଫର୍ମୁଲେସନ୍ ମାନେ ଆସୁଥିଲା। ମାନେ ପୂର୍ବରୁ ସବୁ କମ୍ପାଉଣ୍ଡ ଆସିକି ରହୁଥିଲା, ତାକୁ ମିଶେଇକି ଏମାନେ ଗୋଟେ ଫର୍ମୁଲେସନ୍ ବନେଇ ଗୋଟେ ପେସେଣ୍ଟକୁ ଦେଉଥିଲେ। ତ ସେଇ ଫର୍ମୁଲାଟା ବର୍ତ୍ତମାନ କ'ଣ ହେଇଛି? ଇଣ୍ଡଷ୍ଟ୍ରିକୁ ପଳେଇଛି। ତ ବେଶୀ ଲୋକମାନେ କ'ଣ କର ମାନେ ଫର୍ମୁଲେଟେଡ଼ ଫର୍ମରେ ଆଣିକି ବିକୁଛନ୍ତି। କିନ୍ତୁ ଆଗରୁ ସେମିତି ଥିଲା କି ପ୍ରି ଫର୍ମୁଲେଟେଡ଼ ଫର୍ମୁଲା ଆସୁଥିଲା, ତାକୁ ଫର୍ମୁଲେଟେଡ଼ ବନେଇକି ଗୋଟେ ମାନେ କ୍ୟାପସୁଲ୍ କରିକି କିମ୍ବା ଟ୍ୟାବଲେଟ୍ କରିକି କିମ୍ବା ସିରପ୍ କରିକି ଦେଉଥିଲେ। ଯେମିତି ହୋମିଓପାଥିରେ ଦେଉଛନ୍ତି, ଦେଖ, ଅଲଗା ଅଲଗା ମେଡ଼ିସିନ ଆସୁଛି, ତ ତା ଦେହରେ ଗୁଳିରେ ପକେଇକି ସେମାନେ ଦେଉଛନ୍ତି। ତ ସେଇଭଳିଆ କଥା ଆଗରୁ ସେମିତି ହେଉଥିଲା। କିନ୍ତୁ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ର ଡେଭଲପମେଣ୍ଟ ହେଲା, ତ ସିଏ ଡାଇରେକ୍ଟ ମେଡ଼ିସିନ ଦେଇଦେଲେ, ଏଇ ମେଡ଼ିସିନ ନିଅ, ଏଇଟା ନିଅ, ସିରପ୍ ନିଅ, ସବୁକିଛି ନିଅ, ବ୍ୟବହାର କର। ତ ସେଇଭଳିଆ କଥା। ତ ବର୍ତ୍ତମାନ କ'ଣ ହେଉଛି ନା ଯଦି ଆଗରୁ ଯେଉଁ ସିଷ୍ଟମ୍ ଥିଲା, ତ ସେଇ ଅନୁସାରେ ଏଇଟା ଲେଖାଯାଇଛି। ତ ପ୍ରଥମେ ସେଇଟା କ'ଣ କରିବା? Before compounding a prescription, all the material required for it be collected from the shelf. ତାହେଲେ ମାନେ ଆମେ ଯେଉଁ ଗୋଟେ ଦୋକାନ ଥିବ, ତ ଦୋକାନର ସବୁ ବିଭିନ୍ନ ସେଲ୍ଫ ଥିବ, ଯେଉଁ ସେଲ୍ଫର ସବୁ ବିଭିନ୍ନ ପ୍ରକାର ଜିନିଷ ଥିବ। ତ ସେଇ ଯେଉଁ ବଲ୍ ମାନେ ଯେଉଁ ସେଲ୍ଫରେ ଯେଉଁ ଥିବ ବୋଟଲ ଗୁଡ଼ାକ, ତ କିମ୍ବା ଯାହା ବି ଆପଣ ଯେଉଁଟା ରଖିଥିବେ ମେଡ଼ିକାମେଣ୍ଟ ଗୁଡ଼ାକ, ତ ତାକୁ ସେଲ୍ଫ କିମ୍ବା ଡ୍ରୟରରୁ ବାହାର କରିକି ଆଣିବେ। ତାକୁ କ'ଣ କରିବେ? ସେ ଟେବୁଲ୍ ଉପରେ ରଖିବେ। ସେ ଟେବୁଲ୍ ଉପରେ, ଯେଉଁ ଟେବୁଲ୍ରେ ଆପଣ କ'ଣ କରିବେ ନା ଫର୍ମୁଲେଟ୍ ବନେଇବେ, ତ ସେଇଟା କରିବେ। ତାପରେ drawer and keep in the left side of the, ପ୍ରଥମେ କ'ଣ କରିବେ? ଏଇଠି ଧର ବାଲାନ୍ସ ଅଛି, କ'ଣ ୱେଟ୍ ବାଲାନ୍ସ, ଏପଟରୁ ୱେଟ୍ ହେବ, ଠିକ୍ ଅଛି, ଏପଟରୁ କମ୍ପାଉଣ୍ଡଟା ୱେଟ୍ ହେବ। ତ ଧର ଏଇଟା ଆପଣଙ୍କର ଲେଫ୍ଟ ସାଇଡ଼୍, ଏଇଟା ହେଉଛି ଆପଣଙ୍କର ରାଇଟ୍ ସାଇଡ଼୍। ତ ଏଇ ଲେଫ୍ଟ ସାଇଡ଼୍ରେ ଆଣିକି କମ୍ପାଉଣ୍ଡ ଗୁଡ଼ାକ ରଖିବେ, ଯେଉଁ ବୋଟଲ ସବୁ ରହିଲା। ତାପରେ କ'ଣ କରିବେ? ତାକୁ ଓଜନ କରିବେ, ତାର ଫର୍ମୁଲେଟେଡ଼ ବନେଇବେ। ଯେଉଁଟା ସରିଗଲା ତାକୁ ଆମେ ନେଇକି ତାକୁ କ'ଣ କରିବା? ରାଇଟ୍ ସାଇଡ଼୍ରେ ରଖିଦେବା, ଠିକ୍ ଅଛି, ରଖିଦେବା। ତାପରେ ସେଇଠି କହୁଛି, after the measuring, each material should be kept on the right hand side of the balance. ତ ଏଇ ଯେଉଁ ବାଲାନ୍ସ ଅଛି, ବାଲାନ୍ସର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରଖିଦେବା। ତାପରେ after complete the prescription, the material ମାନେ replaced back to the shelf. ତାପରେ ସେଇ ଯେଉଁ ମେଟେରିଆଲ୍ ସବୁ ସରିଲା ପରେ ତାକୁ ପୁଣି ନେଇକି ଆମେ ସେ ଯେଉଁ ଯେଉଁ ଥାକର କାଟିଦେଲେ, ସେଇ ଥାକର କ'ଣ କରିବା? ରଖିଦେବା। ସିମ୍ପଲ୍ କଥା। ତାପରେ compounding and labelling of packaging. ତ ବର୍ତ୍ତମାନ କ'ଣ କରିବା? ସେଇ ଯେଉଁ ଜିନିଷକୁ ଆମେ ବନିଲା, ତାକୁ କମ୍ପାଉଣ୍ଡିଂ କରିବା ଆଉ ଲେବଲିଂ କରିବା। ଲେବଲିଂ କମ୍ପାଉଣ୍ଡିଂର କ'ଣ ନା ଆମେ ଯେଉଁ ପେସେଣ୍ଟକୁ ଦେଖେଇଲେ ତାର ଲେବଲିଂ କରିବା କି କେତେ ପରିମାଣରେ କ'ଣ ଅଛି, ସେ କଥା କହୁଛି। All the equipment required to be clean and dried. କହୁଛି ଯେଉଁ କମ୍ପାଉଣ୍ଡିଂ, ଏଇସବୁ ଜିନିଷ ତ ଆସିକି ରଖିଗଲା, ବର୍ତ୍ତମାନ କ'ଣ କରିବା? ତାକୁ କମ୍ପାଉଣ୍ଡ କରି ଗୋଟେ ଫର୍ମୁଲେଟର ବନେଇବା। ତ ଯେଉଁ ଇକ୍ୱିପମେଣ୍ଟ ବ୍ୟବହାର ହେବ, ସିଏ କ'ଣ ହେଇଥିବା ଦରକାର? କ୍ଲିନ୍ ହେଇଥିବା ଦରକାର, ଡ୍ରାଏଡ଼ ହେଇପାରିଥିବା ଦରକାର। ପୁରା ମାନେ କ'ଣ ହେଇଥିବ? କ୍ଲିନ୍ ହେଇଥିବ, ଡ୍ରାଏଡ଼ ହେଇଥିବ, ଭଲ ହେଇଥିବ। ତ preparation should be Prepared according to their direction of the prescriber. ତ ପ୍ରେସକ୍ରାଇବର ଯେଉଁ ଭଳିଆ କହିଥିବ, ସେଇ ଡାଇରେକ୍ସନ୍ରେ ପ୍ରିପେୟାର କରିବା ଦରକାର। ମନ ଇଚ୍ଛା ତୁମେ କରିବ ନାହିଁ। The compounded component should be filled in suitable container with appropriate label, ମାନେ label depending upon the quantity of the use. ତ ବର୍ତ୍ତମାନ କ'ଣ ହେଉଛି, ତା ଯେଉଁ ମେଡ଼ିକାମେଣ୍ଟ ଆମେ ବ୍ୟବହାର କଲେ, ଯେଉଁ ମେଡ଼ିସିନ ଆମେ ଦେଲେ ତା ଦ୍ୱାରା, ତାକୁ ଗୋଟେ ସୁଇଟେବୁଲ୍ ବୋଟଲରେ କିମ୍ବା କଣ୍ଟେନରରେ ଭରିଦେବା, ଯେଉଁଥିରେ କି ତା ସହିତ କୌଣସି ବୋଟଲ ସହିତ କୌଣସି ପ୍ରକାର ରିଆକ୍ସନ୍ କରିବନି, ବଢ଼ିଆ ସୁବିଧା ହେବ ଆଉ ନେବା ପାଇଁ ବି ଇଜି ହେବ। ଠିକ୍ ଅଛି। ତ ତାକୁ ଆମେ ପେସେଣ୍ଟକୁ ଧରେଇଦେବା। ଆଉ କ'ଣ କରିବା? ତା ସହିତ ଗୋଟେ ଲେବଲିଂ କରିବା କି କେତେ କେଉଁ ଆମାଉଣ୍ଟ କେତେ ପରିମାଣରେ ଅଛି। ତ ସେଇଟା ଡିପେଣ୍ଡ କରୁଛି କେଉଁଟା ତା ଦ୍ୱାରା ୟୁଜ୍ ହେଲା। ଠିକ୍ ଅଛି। ତ ତାପରେ pharmacist should explain the mode of administration, direction for the use and storage. ତାହେଲେ ସେ କହିବ କି ଏଇଟାକୁ ତୁମେ ସକାଳେ ଥରେ ନେବ, ରାତିକି ଥରେ ନେବ, କିମ୍ବା ସକାଳେ ଥରେ ନେବ, ରାତିକୁ ତୁମେ ଏତିକି ମାନେ ନେବ, ଗାଧୁଆଳକୁ ଥରେ ନେବ, ତ ତିନି ଟାଇମ୍ ନେବ କି ଦୁଇ ଟାଇମ୍ ଦେବ, ସବୁ ଇନଷ୍ଟ୍ରକ୍ସନ୍ ଦେବ ଫାର୍ମାସିଷ୍ଟ, ତୁମେ ଦେବ। ଆଉ କ'ଣ କରିବ ନା ତାକୁ ଷ୍ଟୋରେଜ୍ ଏକୁ କେଉଁଠି ରଖିବ? ସନଲାଇଟ୍ରେ ରଖିବ ନାହିଁ, ଅଧିକ ଫ୍ରିଜ୍ରେ ରଖିବ ନାହିଁ, ନର୍ମାଲ୍ କୁଲ୍ ଟେମ୍ପରେଚର୍ରେ ରଖିବ। ତ ଏଇସବୁ କଥା ଯିବ। ଠିକ୍ ଅଛି। ତ ଇଏ ଥିଲା ହ୍ୟାଣ୍ଡଲିଂ ଅଫ୍ ପ୍ରେସକ୍ରିପସନ୍। ତାପରେ ଆମେ ଡିସ୍କସନ୍ କରିବା ଆଉ ଗୋଟେ ହେଉଛି ମେଜର ପାର୍ଟ। ଦେଖ, ମଣିଷ ମାତ୍ରା ହିଁ ଭୁଲ, ମଣିଷ ଅଛି ମାନେ ଭୁଲ କରିବ। ତ ସେଥିପାଇଁ source of error in prescription, ପ୍ରେସକ୍ରିପସନ୍ର କେଉଁ କେଉଁ ଜାଗାରେ ଭୁଲ ହେଇପାରେ ତାକୁ ମେନସନ୍ କରାହେଇଛି, ଟିକେ ଦେଖିଦେବା। ତ ସୋର୍ସ ଅଫ୍ ଏରର୍ ଯଦି କହିବା, ପ୍ରଥମେ ଆବ୍ରିଭିଏସନ୍। ଆବ୍ରିଭିଏସନ୍ ମାନେ କ'ଣ ହେଉଛି ନା ଯେଉଁ ବହୁତ ଗୁଡ଼ାକ ଜାଗାରେ କ'ଣ ହେଇଥାଏ ନା ଟାଇମ୍ ବଞ୍ଚିବା ପାଇଁ ଡକ୍ଟରମାନେ ଆବ୍ରିଭିଏଟେଡ଼ ଫର୍ମରେ ଲେଖିଦିଅନ୍ତି କି ଦିନକୁ ଧର ତିନି ଥର ଦେବାର ଥିବା ନା, ତ TID ଲେଖିଦିଅନ୍ତି। TID, ter in die, ଯାହାକୁ ଇଂଲିଶର ମାନେ ହେଉଛି ଥ୍ରୀ ଟାଇମ୍ ଏ ଡେ। ଠିକ୍ ଅଛି। ତ ସେଥିପାଇଁ TID ଲେଖିଦେଇଛନ୍ତି, କିନ୍ତୁ ତୁମେ ପଢ଼ିଲା ବେଳେ ଏଟା ପଢ଼ିପାରୁନ, TIC ପଢ଼ିଦେଉଛ କି ଯାହା ବି ପଢ଼ିଦେଉଛ, ତାହେଲେ କ'ଣ ହେଲା? ଏଇଟା ଭୁଲ ହେଇଗଲା, ତ ପେସେଣ୍ଟ ଅସୁବିଧାରେ ପଡ଼ିବ। ତ ଇଏ ସବୁ ପାଇଁ ଟିକେ ଧ୍ୟାନ ଦେବା ଦରକାର ଆବ୍ରିଭିଏସନ୍ରେ। ତାପରେ name of the drug similar sound alike, ଯେମିତିକି ସାଉଣ୍ଡ ମାନେ ସାଉଣ୍ଡ କ'ଣ କରିଥିବେ ସିମିଲାର ସାଉଣ୍ଡ, ମାନେ ଏକା ଭଳିଆ ସାଉଣ୍ଡ କରିଥିବେ ଡ୍ରଗ୍ଟା, ଯେମିତିକି ଆଲଥ୍ରୋସିନ୍ ଆଉ ଆଲତ୍ରୋକ୍ସିନ୍। ଠିକ୍ ଅଛି। ଆଲଥ୍ରୋକ୍ସିନ୍ ଆଉ ଆଲ୍ଟ୍ରୋକ୍ସିନ୍, ଏଇ ଯେଉଁ ଦୁଇଟା ମେଡ଼ିସିନ ଦେଖ, ଉଚ୍ଚାରଣ ସମାନ ଆସୁଛି, ଆଲଥ୍ରୋସିନ୍ ଆଉ ଆଲତ୍ରୋକ୍ସିନ୍, XIN, ଏଟା CIN। ଠିକ୍ ଅଛି। ଯେଉଁ ହେଉଛି ୟା ଭିତରେ କ'ଣ ଡିଫରେନ୍ସ ଯଦି ଏପଟ ସେପଟ ମେଡ଼ିସିନ ଦିଆଗଲା? ଦେଖ, ଆଲଥ୍ରୋସିନ୍ ଯେଉଁ ମେଡ଼ିସିନଟା, ଇଏ ଗୋଟେ ଆଣ୍ଟିବାୟୋଟିକ୍, କିନ୍ତୁ ଆଲ୍ଟ୍ରୋକ୍ସିନ୍ ହେଉଛି ଗୋଟେ ହାଇପୋଥାଇରଏଡ଼ିଜମକୁ ଟ୍ରିଟମେଣ୍ଟ କରିବା ପାଇଁ ମେଡ଼ିସିନ। ତ ଯଦି ୟା ମେଡ଼ିସିନ ଏଠି ଏକୁ ଦେଇଦେଲେ କିମ୍ବା ୟା ମେଡ଼ିସିନ ଏକୁ ଦେଇଦେଲେ, ପେସେଣ୍ଟ ତ ପୁରା ତାର ରାମ ନାମ ସତ୍ୟ ହେ। ଠିକ୍ ଅଛି। ତ ସେଥିପାଇଁ ଆପଣ କ'ଣ କରିବେ, ଧ୍ୟାନ ଦେବା ଦରକାର। ତାପରେ ଷ୍ଟ୍ରେନ୍ଥ ଅଫ୍ the preparation. ତ ଷ୍ଟ୍ରେନ୍ଥ ଅଫ୍ the preparation ମାନେ କ'ଣ ନା if the strength is no written in the prescription, you should not give the drug. ତାମାନେ କହୁଛି କି ଯଦି ତୁମେ ମାନେ ସେ ଲେଖିଦେଇଛି ପାରାସିଟାମଲ୍, ଠିକ୍ ଅଛି, ପାରାସିଟାମଲ୍ କି ଛାଡ଼ି ଦେଇଛି, ସେଠି ଲେଖିବା କଥା କି 650 କି 500 କି କେତେ ଲେଖିବା କଥା, ସିଏ ଲେଖି ନାହିଁ, ତ ତୁମେ ବି ଦେବ ନାହିଁ। ଫୋନ୍ କରିକି ପଚାରିବ କି ସାର୍, ଆପଣ ଏଇଟା ଛାଡ଼ି ଦେଇଛନ୍ତି, ଏଠି କେତେ ଆମାଉଣ୍ଟର ୟାକୁ ଦିଆଯିବ ଦରକାର। ଠିକ୍ ଅଛି। ମନ ଇଚ୍ଛା ଦେବ ନାହିଁ, ସେଥିପାଇଁ ଧ୍ୟାନ ଦେବା ଦରକାର। ତାପରେ ଡୋଜ୍। ତ ଡୋଜ୍ କ'ଣ ନା ବେଳେବେଳେ କ'ଣ ହୁଏ ନା ବ୍ୟସ୍ତତା ଭିତରେ ଡକ୍ଟରମାନେ ଜଲ୍ଦି ଲେଖିଦିଅନ୍ତି, ଯେମିତିକି sustain release, some time sustain release drug dose form is prescribed thrice a day daily. କହୁଛି ତିନିଥର ଯେଉଁ ସଷ୍ଟେନ୍ ରିଲିଜ୍ ଡ୍ରଗ୍ ଯେଉଁ ଅଛି, ତ ତାକୁ ଦିନରେ ତିନିଥର ଲେଖିଦିଅନ୍ତି ଭୁଲରେ, କିନ୍ତୁ it should taken once or twice a day. ତ ଇଏ କିନ୍ତୁ ନେବା ଦରକାର କି ଦିନକୁ ଥରେ କିମ୍ବା ଦୁଇଥର, ଅଧିକ ନେଲେ ପ୍ରୋବ୍ଲେମ୍। ସେଥିପାଇଁ ଆପଣ ଯେ ତିନିଥର ଲେଖା ହେଇଛି, ଫୋନ୍ କରିକି ପଚାରିବେ, ଆଉ ନହେଲେ ତାକୁ ମନା କରିବେ କି ତିନିଥର ନିଆଯାଏ ନାହିଁ, ଦୁଇଥର ନିଆଯାଏ। ଆଉ ଗୋଟେ ଆସିଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଇନକମ୍ପାଟିବିଲିଟି। ଇନକମ୍ପାଟିବିଲିଟି ମାନେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ପୂର୍ବରୁ ପେସେଣ୍ଟରେ କିଛି ପ୍ରକାରର କୌଣସି ପ୍ରକାର ଡିଜିଜ୍ ଥିଲା କି, କିମ୍ବା କୌଣସି ପ୍ରକାର ମାନେ ଅସୁବିଧା ଅଛି କି, ସେ କେଉଁ ପ୍ରକାର ଖାଦ୍ୟ ନେଉଛି, ତା ପ୍ରତି ଧ୍ୟାନ ଦେବା ଦରକାର। ଦେଖ, it is the essential to check that there is a no pharmacological or therapeutical incompatibility in the prescription. ଯେଉଁ ପ୍ରକାର ମେଡ଼ିସିନ ଲେଖା ହେଇଛି, ତାର ଫାର୍ମାକୋଲୋଜିକାଲ ଆକ୍ସନ୍ ମାନେ ସେ ଯେଉଁ ଆକ୍ସନ୍ କରୁଛି ସେଥିରେ, ଆଉ ଥେରାପିର କିଛି ଯେଉଁ ଆକ୍ସନ୍, ଥେରାପ୍ୟୁଟିକ୍ ଆକ୍ସନ୍ ମାନେ ଯେଉଁ ଡୋଜ୍ ନେଲା ବେଳକୁ ଯେଉଁ ପ୍ରକାର ଆକ୍ସନ୍ ହେଉଛି ତା ବଡ଼ିରେ, ଯେମିତି ନ ହେବା ଦରକାର। ଯଦି ସେମିତି ହେଉଛି, ଦେଖ ତ certain drug has inhibited with the food, ମାନେ ଇଣ୍ଟରାକ୍ସନ୍ ୱିଥ୍ the food. ଯଦି ଆମେ ଟେଟ୍ରାସାଇକ୍ଲିନ୍ ଯେଉଁ ଆଣ୍ଟିବାୟୋଟିକ୍, ତାକୁ ଯଦି ଆମେ କ୍ଷୀର ସହିତ କିମ୍ବା ଆଣ୍ଟାସିଡ଼୍ ସହିତ ନେବା, ତାହେଲେ ସେ ପ୍ରପରଲି କାମ କରିବ ନାହିଁ ଆଉ ବେଳେବେଳେ ବହୁତ ପ୍ରକାର ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଦେଖେଇପାରେ। ତ ସେଥିପାଇଁ ୟା ସହିତ ବି ଆପଣ ଟିକେ ଟିକେ ଧ୍ୟାନ ଦେବା ଦରକାର। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଏଠାରେ ନେକ୍ସଟ ଭିଡ଼ିଓରେ ଆମେ କଭର୍ କରିବା ପୋସୋଲୋଜି। ଠିକ୍ ଅଛି। ତ ଏତେ ବଡ଼ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି ଚ୍ୟାନେଲକୁ ମୋଟିଭେସନ୍ ପାଇଁ।